ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବଲାଙ୍ଗୀର ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବଲାଙ୍ଗୀର ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କୋଶଲ।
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 ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଏ ନବୀନ ମୋଦି ଭାଇ ଭାଇ ଇନ୍ସୁରାନ୍ସ ପଇସା ଦେଲେ ଖାଇ, ଦେଲେ ଖାଇ, ଦେଲେ ଖାଇ।
ଦେଲେ ଖାଇ, ଦେଲେ ଖାଇ।
ନବୀନ ମୋଦି ଭାଇ ଭାଇ ଇନ୍ସୁରାନ୍ସ ପଇସା ଦେଲେ ଖାଇ।
ଦେଲେ ଖାଇ, ଦେଲେ ଖାଇ।
ନବୀନ ମୋଦି ଭାଇ ଭାଇ ଇନ୍ସୁରାନ୍ସ ପଇସା ଦେଲେ ଖାଇ।
ଦେଲେ ଖାଇ, ଦେଲେ ଖାଇ।
ଜୟ କୋଶଲ।
ଜୟ କୋଶଲ।
କୃଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ୟର ସଭାପତି କିଏ ଅଛନ୍ତି?
କିନ୍ତୁ ଗୁଟେ ନୂଆଖାଇ ଦେଇକିରି ଆଉ ଗୋଟେ ନୂଆଖାଇ, ଗୋଟେ ଚାଷ ସରିକିରି ଆଉ ଗୋଟେ ଚାଷ 2022ର ସରିଗଲା। ହେଲେ ଆଜ ତକ୍ 90ଟା ପଞ୍ଚାୟତର କୃଷି ବୀମା ନାଇଁ ପଡ଼ବା। ପ୍ରୋଟେଷ୍ଟ ପକେଇକରି ନାନା କଥା କହିକରି କୃଷି ବୀମା କମ୍ପାନୀ ଆମକେ ଠକି ଚାଲିଛେ ଏବଂ ଚାଷୀକେ ଶୋଷଣ କରୁଛେ। ଆର୍ ଚାଷୀ ଆଜି ଫେର୍ ମରୁଡ଼ିର କଲା ଘାସରେ ଆମକେ ଦାଦନ ଗଡ଼ି ଯିବାର ଲାଗି ବି ଆଗକେ ବାହାରି ଗଲେନ। ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାରେ ଯେନ୍ କୃଷିଭିତ୍ତିକ ଶିଳ୍ପ ଥିଲା ବନି ସୁଗର, ସେଟା ବନ୍ଦ ହେଇଗଲା। ଜଳସେଚନର ବ୍ୟବସ୍ଥା ଆଜ ତକ୍ 33% ନାଇଁ ହେଇପାରିଲା। ଆଉ ଆଜି ଯେନ୍ ଧାନ କିଣା ବିକା ଚାଲିଛେ, ସେଥିରେ ଆମର ଆଠ ଧାନ, ମାଲ ଧାନ କାଟି ଦିଆଯାଉଛେ। ତାର ସାଙ୍ଗେ ସାଙ୍ଗେ ଆର୍ ବି ବିଭିନ୍ନ ଚାଷୀ ସମସ୍ୟା ସାର କଳାବାଜାରୀ ଅଛି, ସେଥିର୍ଲାଗି ଆମେ ଆଜି ରେଲ ରୋକ କରିଛୁ ଏବଂ ସ୍ୱତଃପ୍ରବୃତ୍ତ ଭାବେ କରିଛୁ। ସବୁଠୁ ବଡ଼ କଥା ଯେ ଚାଷୀମାନକେ ଆମେ ଗାଡ଼ି ମଟର ଲଗେଇନି କି ଖାଇବାର ପିଇବାର ବ୍ୟବସ୍ଥା। ଆଜି ହଜାର ହଜାର ଚାଷୀ, ଆପଣ ଦେଖୁନ୍, ହଜାର ହଜାର ଚାଷୀ ସବୁ ପଲେଇ ଆଇଛନ୍ ଆମର ଏଠାନକେ ରେଲ ରୋକରେ। ଏଇଟା ଗୋଟେ ଐତିହାସିକ ରେଲ ରୋକ ବଲାଙ୍ଗୀର ଜିଲ୍ଲାରେ।
ଉଲ୍ଟିଆ ଅଛି, ସିଧା କର।
କିନ୍ତୁ ଆଜକେ 2021 ବର୍ଷ ଆଜକେ ହିସାବ କଲେ 1.5 ବର୍ଷ ହେଇଗଲା। ଆମର ଇନ୍ସୁରାନ୍ସ କରବା, ଆମର ଇନ୍ସୁରାନ୍ସ ହେଇଛେ କି ନି ହେଇ, କି ଦେବା କି ନି ଦିଏ, ଆଜ ତକ ତାର ରିପୋର୍ଟ ନି ଦେବାର। ଦୁଃଖର କଥା ବନ୍ଧୁଗଣ, ଆମର ଚାଷୀ ସଂଗଠନକେ ସମସ୍ତେ ମଜବୁତ କରୁନ୍। ଯେତେବେଳେ ଛୁଆ ନେଇ କାନ୍ଦୁଛେ, ମା ଫିରି ନି ଦିଏ। ଆଉ ଗୋଟେ କଥା ଆପଣମାନେ ଦେଖୁନ୍, ଯେନ୍ ୟୁରିଆ ସାର ଗଲା ବର୍ଷ ଆମେ 350 ଟଙ୍କାରେ କିଣୁଥିଲା, 50 କେଜି ଲେଖା ହେଇଥିଲା। ଆଜି ଆପଣ ସେ ୟୁରିଆ ବସ୍ତାକେ ଚେକ୍ କରୁନ୍, 45 କେଜି ଲେଖା ହଉଛେ। ଆଉ ତାର ସାଙ୍ଗେ 550 ଟଙ୍କା, 600 ଟଙ୍କା, 650 ଟଙ୍କା ପ୍ରାୟ ଚାଲିଛେ। ତ ସରକାର ଯଦି ଆମର ଚାଷୀକେ ଆମର ମେରୁଦଣ୍ଡ, ଭାରତର ଅନ୍ନଦାତା ବୋଲି କହୁଛେ, ତ ଆମେ କେନ୍ ପ୍ରକାର ଅନ୍ନଦାତା ଆଉ ସରକାର ଆମେ କାଣା କରୁଛେ? ତ ଏହି ନିଶୁଣବା, କେବଳ ଭୋଟର ଲାଲସାରେ ଖାଲି ଭୋଟ ପାଇଁ ଚାଲିଛ। ତ ଆପଣମାନେ ସମସ୍ତ ପ୍ରତିନିଧିମାନେ ବି ସୂଚାଇ ଦେନ୍ ଗାଁ ଗାଁ ଗଲେ ଯେ ତତେ ତ ଆମେ ଭୋଟ ଦେବୁ, ତୁ ଆମ ଲାଗି କାଣା କରିଛୁ ଏଥର? ଚାଷୀର ପୁଅ, ଚାଷୀର ପୁଅ ବୋଲତେ ଭୋଟ ଦେବୁ। ମାନେ ଚାଷୀର କଥା କେହି ସ୍ଥାପନ ନାଇଁ କରବା, ଚାଷୀ କହିଲା ନାଇଁ ଶୁଣବା। ଆଉ ଗୋଟେ କଥା ଦେଖୁନ୍, ଡିଏପି ସାର ଗଲା ବର୍ଷ ଯେନ୍ ଲାଗେ 1100 1200 ଭିତରେ ପଡୁଥିଲା, ଆଜ 1800 ଟଙ୍କା ହେଇଛେ। ପଟାସ ସାର 700 ଟଙ୍କା ଗଲା ବର୍ଷ ମିଳୁଥିଲା, ଏ ବର୍ଷ 1700 ଟଙ୍କା। ତ ଚାଷୀ ମାନଙ୍କୁ ସରକାର କେନ୍ତା ପ୍ରକାରରେ କରିଚାଲିଛନ୍। ତ ବନ୍ଧୁଗଣ, ଏ ସଂଗଠନକେ ବଜାୟ ରଖୁନ୍, ଆପଣମାନେ ସମସ୍ତେ ଏକଜୁଟ ହଉନ୍, ଆପଣ ଯେକୌଣସି ପାର୍ଟିରେ ହଉନ୍, ରାଜନୀତି କରୁନ୍ ମନା ନାଇଁନ, କିନ୍ତୁ ଚାଷୀ ପ୍ରକୃତରେ ହିଁ ରାଜନୀତି କରୁଛେ, ଆଉ ଚାଷ ବି କରୁଛେ। ତ ଚାଷର ଉନ୍ନତି ହେଇପାରିବ। ତ ବିଶେଷ କଥା ଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛେ। ଏପରି ସଂଗ୍ରାମ ଜାରି ରଖୁନ୍। ଯେତେବେଳେ ତକ ସରକାର ଆମର ଦାବି ଶୁଣବା, ଆମେ ସେତେବେଳେ ତକ ଆମେ ବନ୍ଦ ନାଇଁ କରୁ, ଆଗେ ପ୍ରତିବାଦ କରବା।
ଲଢ଼େଇ କର୍ମା, ଦରକାର ପଡ଼ିଲେ ଆତ୍ମାହୁତି କର୍ମା, ଏଥିଲାଗି ସମସ୍ତେ ପ୍ରସ୍ତୁତ ରହୁ।
ଖରାପ ବାବା ୟାର। ଆଗକେ ବଢ଼, ଆଗକେ ଯାଅ।
ଜୟ କିଷାନ।
ଏ ହ୍ୟାଲୋ, ଉଠ ରେ। ବସବେ ନ। ଏ ହ୍ୟାଲୋ, ଉଠ। ଖାଲି ବସ। ଚାଲ ଯା।
ସମ୍ମାନୀୟ ଆମର ପ୍ରଧାନ ସଂଗ୍ରାମୀ ପ୍ରଧାନ ବାବୁ, ଉପସ୍ଥିତ ମୋର ସମସ୍ତ ପାଟଣାଗଡ଼ ଉପଖଣ୍ଡ ପ୍ରତ୍ୟେକ ଜିପିରୁ ଆସିଥିବା ଆମର କୃଷକ ବନ୍ଧୁ ସମସ୍ତଙ୍କୁ ଆମର ନୂଆଖାଇ ଜୁହାର। ଆଜ ହଉଛି ଆମର ଲାଗି ଗୋଟେ ବଡ଼ା ଗର୍ବ ଆଉ ଗୌରବର ଦିନ। ତ ଚାଷବାସ ଯାହାର କେଡ଼େ ଦୁଃଖ ତାହାର। ହରିଶଙ୍କର ରୋଡ ଠାରେ ଟ୍ରେନ ଲାଇନ ଉପରେ ଏକ ଡେର। ଆଜି ଗୋଟେ ସରକାର ନୀତି ଯିଏ।